କରୋନା କଟକଣା ଶିକ୍ଷା କ୍ଷେତ୍ରରେ ଦାଉ ସାଜିଛି। ସରକାର ଅନଲାଇନ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାଧକ ସାଜିଛି ଗରିବ ପରିସ୍ଥିତି। ଗୋଟିଏ ପଟେ ଲକଡାଉନ୍ ସଟ୍ଡାଉନ୍ରେ ଗରିବଙ୍କ ଅଣ୍ଟା ଭାଙ୍ଗିଯାଇଥିବା ବେଳେ ସରକାରଙ୍କ ଅନଲାଇନ୍ ଏବଂ ୟୁଟ୍ୟୁବ୍ ଶିକ୍ଷା ବୋଝ ଉପରେ ନଳିତାବିଡ଼ା ସାଜିଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗୁମା ପଞ୍ଚାୟତ ରାଇକଣା ଡୁମାପାଇର ଦୃଶ୍ୟ, ଯାହାକି ସହରଠାରୁ ମାତ୍ର 15 କିଲୋମିଟର ଦୂର ଗୁମା ପଞ୍ଚାୟତ ଅଞ୍ଚଳର କିଛି ଆଦିବାସୀ ଗାଁ। ନିଜର ପେଟ ପାଟଣା ପାଇଁ ସେମାନେ ଭରସା କରନ୍ତି ଡଙ୍ଗର ଚାଷ ଉପରେ।
ମୋ ନାମ ସୁନାମଣି ମିଣିଆକା। ମୁଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ରେ ପାଠ ପଢ଼ୁଛି। ଆଉ ଏ ବର୍ଷ ମୋର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ନେବାକୁ ଯାଉଥିଲି। ହେଲେ ଏଇ କରୋନା ଲକଡାଉନ୍ ପାଇଁ ବୋଲିକି ମାନେ ଏମିତି ଅନଲାଇନ୍ରେ ପାଠ ପଢ଼ିଲେ ବି ଆମେ ନେଟୱାର୍କ ନଥିବାରୁ ଆମେ ପାଠ ପଢ଼ିପାରୁନୁ। ଆଉ ଏମିତି ୟୁଟ୍ୟୁବରେ ହଉ କି ଏମିତି ଅନଲାଇନ୍ରେ ବି ପାଠ ପଢ଼ଉଛୁ, ମାନେ ପଢ଼ା ହେଉଥିଲେ ବି ଆମେ ଯେମିତିକି ଆମ ମାନଙ୍କ ପାଖରେ ଏମିତି ମୋବାଇଲ କିଣିପାରୁନଥିବାରୁ, ଆମ ହାତରେ ମୋବାଇଲ ନଥିବାରୁ ଆମେ ଅନଲାଇନ୍ରେ ପାଠ ପଢ଼ିପାରୁନୁ। ତ ଆମ ଗାଁରେ ପାଠ ପଢ଼ିବୁ ଅନଲାଇନ୍ରେ କହିଲେ ବି ଆମ ଗାଁରେ ନେଟୱାର୍କ ବି ପାଖରେ ନାହିଁ କି ଗାଁରେ ବି ନେଟୱାର୍କ ନାହିଁ। ସେଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ଯାହା ଯାହା ଆମେ ଆମ ମନରେ ପାଠ ପଢ଼ିଲେ ପଢ଼ୁଛୁ ତ, ନହେଲେ ନାହିଁ।
ସେମାନଙ୍କ ପିଲାଙ୍କୁ ମଣିଷ କରିବାର ସ୍ୱପ୍ନ ଆଜି ବ୍ୟର୍ଥ ହୋଇଛି। ଗରିବ ଆଦିବାସୀ ପିଲାଙ୍କ ଅନଲାଇନ୍ ଶିକ୍ଷା ପାଲଟିଛି ସେମାନଙ୍କ ପାଇଁ ସାତ ସପନ।
ମୋ ନାମ ମିନତ ମିନିଆକା। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ମୁଁ ପାଠ ପଢ଼ୁଛି। ଆମ ଗାଁର କରୋନା ମହାମାରୀ ଯୋଗୁଁ ଏ ବର୍ଷ ଆମେ ପାଠ ନ ପଢ଼ିକି ଘରେ ଅଛୁ, ବାପା ମାଆଙ୍କୁ କାମରେ ସାହାଯ୍ୟ କରୁଛୁ। ତେଣୁକରି ଆମେ ଚାହୁଁଛୁ କି ଯେ ଆମ ଗାଁରେ ଯଦି ଗୋଟେ ନେଟୱାର୍କର ସୁବିଧା ସୁଯୋଗ ଯୋଗାଯୋଗ କରାଯାଇଥାନ୍ତା, ତାହେଲେ ଆମେ ସମସ୍ତେ ପାଠ ପଢ଼ିଥାନ୍ତୁ। ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁଁ ପାଠ ପଢ଼ିବା ପିଲାମାନେ ବି ଅଧା ପାଠ ନ ପଢ଼ି କାମ କରିବାରେ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି।
କରୋନା କଟକଣା ଯୋଗୁଁ ସରକାର ଅନଲାଇନ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲେ ଏମାନଙ୍କ ଗରିବୀ ପରିସ୍ଥିତି ପାଇଁ ମୋବାଇଲଟିଏ ପିଲାଙ୍କ ପାଇଁ କିଣିବା ସାମର୍ଥ୍ୟ ନୁହନ୍ତି। ଫଳରେ ନିଜର ଛୁଆଙ୍କୁ ଶିକ୍ଷିତ କରାଇବାର ସ୍ୱପ୍ନ ଏବେ ଡଙ୍ଗର ଚାଷ ମୁହାଁ କରାଇଛି।
ଆମର ସ୍ମାର୍ଟଫୋନ୍ ମଧ୍ୟ ନାହିଁ। ସେଥିପାଇଁ ଆମକୁ ଅନଲାଇନ୍ କ୍ଲାସ୍ କରିବା ପାଇଁ କଷ୍ଟ ହେଉଛି। ଆଉ ସରକାର ମଧ୍ୟ ଅନଲାଇନ୍ କ୍ଲାସ୍ ଆରମ୍ଭ କରୁଛନ୍ତି, ୟୁଟ୍ୟୁବରେ ବା ଅନଲାଇନ୍ କ୍ଲାସ୍ କରୁଛନ୍ତି ହ୍ୱାଟ୍ସଆପ୍ ଇଏରେ। ଆମେ କରିପାରୁନୁ ସ୍ମାର୍ଟଫୋନ୍ ନଥିବା ଯୋଗୁଁ। ଆଉ ଏମିତି ଆମେ ଚାଷବାସ କରିକି ବଞ୍ଚୁଛୁ।
ବାପା ମା ଏମାନଙ୍କୁ ଭଲ ମଣିଷଟିଏ କରି ଗଢ଼ିବା ପାଇଁ ଛୋଟବେଳୁ ନିଜ ପରିବାରଠାରୁ ଅଲଗା କରି ଭୁବନେଶ୍ୱରରେ ପ୍ରଥମ ଶ୍ରେଣୀରୁ ଏମାନଙ୍କର ଶିକ୍ଷା ଆରମ୍ଭ କରିଥିଲେ। ଲକଡାଉନ୍ ସଟ୍ଡାଉନ୍ ଫଳରେ ପୁଣି ଫେରି ଆସିଛନ୍ତି ନିଜ ଗାଁକୁ। ଗରିବୀ ଯୋଗୁଁ ମୋବାଇଲ କିଣିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଫଳରେ ଜୀବିକା ପାଇଁ ଡଙ୍ଗର ଚାଷରେ ନିଜର ବାପାଙ୍କୁ ସାହାଯ୍ୟ କରୁଥିବା କହିଛନ୍ତି। ରାୟଗଡ଼ା ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ାକୁ ତ୍ୱରିତ କରିବାକୁ ଉଦ୍ୟମ ଜାରି ରଖିଛି ଶିକ୍ଷା ବିଭାଗ। ତଥାପି ଜିଲ୍ଲାରେ ନେଟୱାର୍କ ରହିଥିବା ସୀମିତ ଅଞ୍ଚଳର ମୋଟ 30% ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଲେ 70% ବଞ୍ଚିତ ହେଉଥିବା ପ୍ରକାଶ କରିଛନ୍ତି। ଯେଉଁ ଅଞ୍ଚଳରେ ନେଟୱାର୍କ ସମସ୍ୟା ରହୁଛି, ସେ ସ୍ଥାନକୁ ଶିକ୍ଷକ ନିଜେ ଯାଇ ଛାତ୍ରମାନଙ୍କୁ ଶିକ୍ଷା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି।
DEO Rayagada.
Sir, କହିବେ ବର୍ତ୍ତମାନ
ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଯେଉଁ ରହୁଛି ବିଭିନ୍ନ ଏରିଆରେ ଆମ ଜିଲ୍ଲାର, ସେଥିପାଇଁ ଆମେ ନିଶ୍ଚିତ ଭାବରେ କିଛି କିଛି ନୂଆ ପଦକ୍ଷେପ ମାନେ ନେବା ପାଇଁ ଆମେ ପ୍ରଚେଷ୍ଟା କରିଛୁ ଏବଂ ଯେଉଁ ଏରିଆରେ ନେଟୱାର୍କ ନାହିଁ ବା ଯେଉଁ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ, ଆମ ଟିଚରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଦ୍ୱାରା କି ସେମାନେ ସେଇ ପିଲାମାନଙ୍କର ପାଖକୁ ଯାଇକରି ସେମାନଙ୍କୁ ସେଇ ତାଙ୍କର ନିଜର ଫୋନ୍ ତାଙ୍କୁ ଦେଇକରି ସାହାଯ୍ୟ କରିବେ ଏବଂ ସେଇ ପିଲାମାନଙ୍କୁ ସେଇ ଯେଉଁ ୟୁଟ୍ୟୁବରେ ଯେଉଁ ପାଠପଢ଼ା ସବୁ ଚାଲିଛି, ତାକୁ ସେମାନେ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରିବେ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପଦକ୍ଷେପ ନେବା ଜରୁରୀ ଅଟେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।